ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପେ ତ୍ୱಂ ଭଦ୍ରକାଳୀ ନମୋସ୍ତୁତେ। ତୁମେ ହେଉଛ ଭଦ୍ରକାଳୀ, ଜଗତରେ ଭଦ୍ରତାର ପରିଚାୟିକା। ହେ ଭଗବତୀ, ହେ ଜଗତ ଜନନୀ, ତୁମେ ଯଦ୍ୟପି ଜଗନ୍ନାଥ ସଂସ୍କୃତିରେ ଭଗିନୀ ଭାବରେ ପୂଜିତା ତୁମେ ହୋଇଅଛ, କିନ୍ତୁ ତୁମେ ହେଉଛ ଭଦ୍ରକାଳୀ। ସ୍କନ୍ଦ ପୁରାଣ କହନ୍ତି ତୁମେ ହେଉଛ ବିଷ୍ଣୁ ଭାବାନୁସାରିଣୀ। ଯଦ୍ୟପି ତୁମେ ଦୁର୍ଗା, ଯଦ୍ୟପି ଭଦ୍ରକାଳୀ, ଯଦ୍ୟପି ତୁମେ ନିଦ୍ରା ଯୋଗ ନିଦ୍ରା, ତଥାପି ମହାପ୍ରଭୁଙ୍କ ସଂସ୍ପର୍ଶରେ ଆସି ତୁମେ ବିଷ୍ଣୁ ଭାବାନୁସାରିଣୀ। ହୃତ୍ପଦ୍ମାସନ ସଂସ୍ଥାସି ବିଷ୍ଣୁ ଭାବାନୁସାରିଣୀ ତ୍ୱମେବ ଲକ୍ଷ୍ମୀ ଗୌରୀ ଚ। ଦେଖନ୍ତୁ ଅପୂର୍ବ ସଂସ୍କୃତି, ସଂସ୍କୃତିରେ ଏଭଳି ବିଗଳିତ ହେଇଛି ନା, ତୁମେ ହେଉଛ ଲକ୍ଷ୍ମୀ, ତୁମେ ହେଉଛ ଭଗିନୀ, ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା, ତୁମେ ହେଉଛ ସେଇ ଗୌରୀ, ତୁମେ ହେଉଛ ସେଇ ସଚୀ ଭଗିନୀ। ତ୍ୱମେବ ଲକ୍ଷ୍ମୀ ଗୌରୀ ଚ ସଚୀ କାତ୍ୟାୟନୀ ତଥା। ତେଣୁ ଜଗତର ପ୍ରତ୍ୟେକଟି ଶକ୍ତି ତତ୍ତ୍ୱର ଉତ୍ସ ହେଉଛନ୍ତି ମା ଜଗଜ୍ଜନନୀ ସୁଭଦ୍ରିକେ। ଆହୁରି କୁହାଗଲା କ'ଣ, ଯେତେବେଳେ ସେ ପ୍ରକଟ ହୁଅନ୍ତି ନା, ସେ ହେଇଯାଆନ୍ତି ଶକ୍ତି ସ୍ୱରୂପିଣୀ। ଯେଉଁ ଶକ୍ତି ସ୍ୱରୂପକୁ ଆମେ ଆଲୋଚନା କରୁଥିଲେ, ତୁମେ ହେଉଛ ସେଇ ଶକ୍ତି ସ୍ୱରୂପିଣୀ। ତ୍ୱಂ ଶବ୍ଦାନାମ ଜନନୀ ତ୍ୱମତ୍ର ଭୁବନେ ବାଗ୍ବାଦିନୀ ଇତ୍ୟୁଚ୍ୟସେ। ତୁମେ ହେଉଛ ସେଇ ବାକ୍ ସ୍ୱରୂପିଣୀ, ଯାହାକୁ ବାକ୍ ସୂକ୍ତରେ ଦେବୀ ଋଷିମାନେ ବନ୍ଦନ କଲେ। ଅହಂ ରୁଦ୍ରେଭିର୍ବସୁଭିଶ୍ଚରାମି ଅହମ ଆଦିତ୍ୟଋତ ବିଶ୍ୱଦେବୈଃ। ହେ ଭଗବତୀ, ତୁମେ ଜଗତର ପ୍ରତ୍ୟେକଟି ଦେବତାମାନଙ୍କ ପାଖରେ ରହିଅଛ, ତୁମେ ରୁଦ୍ରଙ୍କୁ ମଧ୍ୟ ସନ୍ତରଣ କରୁଅଛ। ହେ ଭଗବତୀ, ତୁମ ଦ୍ୱାରା ଅରୁଣ, ବରୁଣ, ଯମ, କୁବେର, ନଳ ସମସ୍ତେ ଆତଜାତ ହେଇଥାନ୍ତି। ତେଣୁ ତୁମକୁ ବନ୍ଦିଛି ଭଗବତୀଙ୍କର ସ୍ତୁତିରେ ବେଦ ମଧ୍ୟ, ତୁମେ ବେଦବନ୍ଦ୍ୟା ତୁମେ ଅଟ। ତେଣୁ ସେଇ ମର୍ମରେ ଯେତେବେଳେ ତୁମେ ଜୀବ ଆଉ ପରମଙ୍କର ସଂଯୋଗକାରୀଣୀ ଶକ୍ତି ହୋଇଥା ହେ ଭଗବତୀ, ଏ ପୁରୁଷୋତ୍ତମ କ୍ଷେତ୍ରରେ। ସେପଟେ ଉଦ୍ଭାସିତ ଇଏ ତାଳ ନନ୍ଦୀ ତାଳଧ୍ୱଜ ରଥ। ତାଳଧ୍ୱଜ ରଥ କହିଲେ କ'ଣ ନା, ତଳସ୍ତତ୍ୱାଦ ଅସୌ ତାଳଃ ସଦା ତେନାଙ୍କିତ ପ୍ରଭୁ। ଗୋଟିଏ ତଳ କହିଲେ ଦର୍ପଣ ପ୍ରଭ, ଏ କଟାହ ରୂପୀ ବ୍ରହ୍ମାଣ୍ଡର ପ୍ରତ୍ୟେକଟି ଘଟଣାକୁ ତୁମେ ପ୍ରତ୍ୟକ୍ଷ କରିଥା ହେ ମହାବାହୁ। ତେଣୁ ତାଳଧ୍ୱଜ ରଥର ମହିମା ଆମେ ଆଲୋଚନା କରିବା। ଯେହେତୁ ଭଗବତୀଙ୍କର ଆଗମନ ହେଉଛି, ଭଗବତୀଙ୍କୁ ମଧ୍ୟ ଅନେକ ସ୍ତୁତି ସ୍ତବ ଆମେ ଦେଖୁ। ଭଗବତୀଙ୍କର ସ୍ତୁତିରେ ଯେତେବେଳେ ତାଙ୍କରି ହିଁ ଆଜ୍ଞାରେ ସୂର୍ଯ୍ୟ ଆତଜାତ ହେଇଥାନ୍ତି, ବ୍ରହ୍ମା ସର୍ଜନା କାର୍ଯ୍ୟ କରିଥାନ୍ତି, ଶିବ ନିଜର ସଂହାର କାର୍ଯ୍ୟ କରିଥାନ୍ତି ନା, ତେବେ ତାର ମୂଳରେ ରହିଛି ଭଗବତୀଙ୍କର ଦିବ୍ୟ ଆଶିଷ। ଭଗବତୀଙ୍କର ତନୀୟାଂଶಂ ପାଂଶୁಂ ତବ ଚରଣ ପଙ୍କେରୁହ ଭବಂ, ତୁମର ପାଦ ପଦ୍ମର ଗୋଟିଏ ଧୂଳି କଣା ଦ୍ୱାରା ସୂର୍ଯ୍ୟ ନିତ୍ୟ ଆତଜାତ ହେଇଥାନ୍ତି। ତନୀୟାଂଶಂ ପାଂଶୁಂ ତବ ଚରଣ ପଙ୍କେରୁହ ଭବಂ ବିରଞ୍ଚି ସଞ୍ଚିନ୍ୱନ୍ ବିରଚୟତି ଲୋକାନ ବିକଳಂ। ବିରଞ୍ଚି ଭଗବାନ ସୃଷ୍ଟିକର୍ତ୍ତା ବ୍ରହ୍ମା ଲୋକମାନଙ୍କୁ ସୃଷ୍ଟି କରିଥାନ୍ତି। ବିରଞ୍ଚି ସଞ୍ଚିନ୍ୱନ୍ ବିରଚୟତି ଲୋକାନ ବିକଳಂ ବହତ୍ୟେନଂ ସୌରିଃ କଥମପି ସହସ୍ରେଣ ଶିରସାಂ ହର ସଂକ୍ଷୁଭ୍ୟୈନಂ ଭଜତି ଭସିତୋ ଧୂନନ ବିଧିಂ। ହର ଶିବ ମଧ୍ୟ ନିଜର କାର୍ଯ୍ୟ ସମ୍ପାଦନ କରିଥାନ୍ତି କେବଳ ତୁମରି ହିଁ ଆଜ୍ଞାରେ। ତେଣୁ ହେ ଭଗବତୀ, ଯେଭଳି ସୁନା ସ୍ୱର୍ଣ୍ଣ ଚମ୍ପାର ସମୂହ ଅଟେ, ଯେଭଳି ନବ ହରିତାର ପଙ୍କ ଓ ଗୋରଚନାର ଜଳ, ଯେଭଳି ଉଦିତ ବିଜୁଳି ପରି, ଯେଭଳି ବାଳ ରବିର ଛବିକୁ ନିନ୍ଦା କରୁଥିବା ତୁମର ସ୍ୱରୂପ। ତେଣୁ ସ୍ୱର୍ଣ୍ଣ ପ୍ରସୂନ ପ୍ରକର ନବନିଶା ପଙ୍କ ଗୋଚରାମ୍ଭ, ତୁମର ସ୍ୱରୂପଟି କିଭଳି ହେଇଛି ନା, ସ୍ୱର୍ଣ୍ଣିମ ସ୍ୱର୍ଣ୍ଣମୟ ଚମ୍ପାର ସମୂହର ସ୍ୱରୂପକୁ ମଧ୍ୟ, ସୌନ୍ଦର୍ଯ୍ୟକୁ ମଧ୍ୟ ତୁମେ ନିନ୍ଦା କରିଥା। ନବ ହରିତାର ପଙ୍କ ଆଉ ଗୋରଚନା ଜଳ, ଉଦିତ ସମୟର ବିଜୁଳି ଆଉ ବାଳ ରବିର ଯେଉଁ ଛବି, ଏ ସବୁ ଗୁଡ଼ିକର କାନ୍ତିକୁ ତୁମେ ନିନ୍ଦା କରିଥା। ତେଣୁ ତୁମର ସ୍ୱରୂପଟି କିଭଳି? ପ୍ରୋଦ୍ୟତ ବିଦ୍ୟୁନ୍ନବାର୍କ ବିଦ୍ୟୁଚୟକୁନଟି ଜାଗ୍ରତ ଶୀଳ ମୂର୍ତ୍ତି। ତେଣୁ ତୁମେ ଯାହାର ତୁମର ହେଉଛି କ୍ଷୀଣ କଟି, ତେଣୁ ପୀତାମ୍ବରକୁ କାରୁଣ୍ୟ କଣା ପ୍ରସାରିତ ହେଉଥିବା ଭଳି ହେ ଭଦ୍ରେ, ହେ ଜଗଜ୍ଜନନୀ, ତୁମେ ଆନନ୍ଦକୁ ପ୍ରଚାର କରି ଏବେ ଆନନ୍ଦ ବଜାର ମଧ୍ୟରେ ସେ ଗୁମୁଟକୁ ଅତିକ୍ରମ କରିବାର ପ୍ରୟାସ କରୁଅଛ। ହେ ଭଗବତୀ, ତୁମର ତୁଳନା ନାହିଁ, ତୁମର କଳନା ନାହିଁ, ତୁମର ପଟାନ୍ତର ନାହିଁ। ହେ ଭଗବତୀ, ହେ ଜଗଜ୍ଜନନୀ, ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ତେଣୁ ତୁମେ ହେଉଛ ମୋର ସଂସାରରେ କେହି ନାହାନ୍ତି, କେବଳ ଜଣିଏ ହିଁ ଜଣିଏ ତୁମେ ହେଉଛ ହେ ଭବାନୀ, ତୁମେ ହିଁ ମୋର ସାହା ଭରସା, ତୁମେ ହିଁ ମୋର ସେଇ ଆହା, ତୁମେ ହିଁ ମୋର ରାହା, ତୁମେ ହିଁ ମୋର ବାହା। ତେଣୁ ହେ ଭଗବତୀ ଜଗତ ଜନନୀ, ତୁମେ ମାତା। ଜଗତରେ ଯଦି ପ୍ରତ୍ୟେକଟି ତତ୍ତ୍ୱକୁ ଆମେ ଅନୁଶୀଳନ କରିବା ନା, ଅତ୍ୟନ୍ତ ସମ୍ମାନସ୍ପଦ ଉତ୍କୃଷ୍ଟ ପଦ ହେଉଛି ମାତୃସ୍ଥାନ, ମାତାର ପଦ। ତେଣୁ ସେଇ ମାତା ସ୍ଥାନୀୟ ହେ ଭଗବତୀ ଜଗତ ଜନନୀ, ତୁମର ଆଗମନରେ ଆଜି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଆହୁରି ପୁଷ୍ପିତ ପଲ୍ଲବିତ ହେଇଛି। ଏବେ କେବଳ ଭକ୍ତମାନଙ୍କର ମୁଣ୍ଡ ହିଁ ଦୁର୍ଗୋଚର ହେଉଛି, କାରଣ ଭଗବତୀ ଟିକେ ରହିଯାଇଛନ୍ତି, ଟିକେ ଲୁଚି ଯାଇଛନ୍ତି। ତାଙ୍କର ସେ ବିଦ୍ୟୁତ ପ୍ରଭା ନା, ସେ ତେଣୁ ବିଦ୍ୟୁତ ପ୍ରଭା ହୋଇଥିବା ହେତୁ।